ହେଉଛି ମୋର, ମୋ ଭଉଣୀର। ପ୍ରଥମେ ଏଇ ରାହାମା ଅଞ୍ଚଳରେ ଆମର ସବୁ କିଛି ଅଛି, ସ୍କୁଲ ଅଛି, କଲେଜ ଅଛି, ସଙ୍ଗୀତ ବିଦ୍ୟାଳୟ ବି ଅଛି। ଗୋଟେ ସୁନ୍ଦର ଦିନରେ ଆଜି ଭଉଣୀ କରିଛି। ନିଶ୍ଚିନ୍ତ ଆଜିକାଲି ଯେଉଁ ପ୍ଲାଟଫର୍ମ ସବୁ ହେଲାଣି, ଗୋଟେ ଷ୍ଟେଜ୍ ରାହାମାରେ ଆମର ଏ ପାରିପାର୍ଶ୍ୱରେ ବହୁତ ଡ୍ୟାନ୍ସ କରିବା ପିଲା ଚାହୁଁଛନ୍ତି, କିନ୍ତୁ ସ୍କୁଲ ନଥିଲା। ସ୍କୁଲଟା ଯେହେତୁ ସେ କରିଛନ୍ତି, ବଣରେ ଫୁଟି ବଣିଯାଏ ମଉଳିଯାଏ। ବହୁତ ପିଲା ନାଚିବାକୁ ଶିଖନ୍ତି, କିନ୍ତୁ କୌଣସି ତାଙ୍କର ସାର୍ ନଥାନ୍ତି, ଏକାଡେମୀ ସ୍କୁଲ ନଥାଏ, ଟିଭି ଦେଖି ନାଚନ୍ତି। ଆଜି ସେ ଟିଭି ଦେଖି ନାଚି ବହୁତ କିଛି ଓଡ଼ିଆ ପିଲାମାନେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ନାଁ କମେଇଛନ୍ତି। ତେଣୁ ଯେହେତୁ ଆମ ଗାଁ, ଆମ ପଞ୍ଚାୟତରେ ହେଇଥିବାରୁ ଆମ
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନାକର ବେହେରା, ବଜାର କମିଟି ରାହାମାର ସମ୍ପାଦକ ଭାବରେ ବର୍ତ୍ତମାନ କାର୍ଯ୍ୟ ସମ୍ପାଦନ କରୁଛି। ମୋତେ ଆଜି ଅତିଥି ଭାବରେ ଏ ଖୁସବୁ ଡ୍ୟାନ୍ସ ଏକାଡେମୀ ଯେଉଁ ଆଜି ଶୁଭ ମୁହୂର୍ତ୍ତରେ ଆଜି ଆମକୁ ନିମନ୍ତ୍ରିତ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ଏ ଖୁସବୁ ଏକାଡେମୀର ଯେଉଁମାନେ ଏକାଡେମୀର କର୍ମକର୍ତ୍ତା, ଏକାଡେମୀକୁ ଯିଏ ପ୍ରତିଷ୍ଠା କରିଛନ୍ତି ଦୀପା ଭଉଣୀ। ଆଉ ଏତିକି କାମନା ରଖିବି, ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ କୌଣସି ଡ୍ୟାନ୍ସ ଏକାଡେମୀ ଖୋଲିନଥିଲା। ପ୍ରଥମ କରି ଗୋଟେ ଝିଅଟିଏ ଆଉ ଗୋଟେ ଭଉଣୀଟିଏ ଆମର ଏତେ ସାହସ ସଞ୍ଚୟ କରି ମନରେ ଏଭଳି ଏକ ଅନୁଷ୍ଠାନଟି ଆଜି ସୃଷ୍ଟି କରିପାରିଛି, ଯାହା ଆଗାମୀ ଦିନରେ ଏ ଡ୍ୟାନ୍ସ ଏକାଡେମୀ ଆମ ଅଞ୍ଚଳରେ ବା ଆମ ଜିଲ୍ଲାରେ ପ୍ରତିଷ୍ଠା ଲାଭ କରିବା ସହିତ ଏକ ଉଦାହରଣ ସୃଷ୍ଟି ହେବ ଅନ୍ୟମାନଙ୍କ ପାଇଁ। ଗୋଟେ ଝିଅଟି ତାର ନିଜର ସଂଗ୍ରାମରେ ଆଜି ସେ ଏଇ ଡ୍ୟାନ୍ସ ଏକାଡେମୀ ଖୋଲିପାରିଛି। ଆଉ ବଣମଲ୍ଲି ଯେମିତି ବଣରେ ଝଡ଼ି ଯାଉଥିଲା, ବହୁ ଅଭିଭାବକମାନଙ୍କର ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଭଗବାନ ଏକ ସୃଜନଶୀଳ ଶକ୍ତି ଭରି ଦେଇଥିଲେ। କାହା ପାଖରେ କେଉଁ ସୃଜନ ଶକ୍ତି ରହିଛି, ଆମେମାନେ ଜାଣିନେ। ସେ ପିଲାଟି ଯେତେବେଳେ ଦୁଇ ପାଦ ଦେଇ ଦାଣ୍ଡରେ ଚାଲୁଥାଏ, ସେ ତା'ର ଜଣାପଡ଼ି ଯାଇଥାଏ ତା ପାଖରେ କେଉଁ ଗୁଣ ଭଗବାନ ଭରି ଦେଇଛନ୍ତି। କିଏ ଗୁଣୁଗୁଣୁ ହେଇ ଗୀତ ବୋଲୁଥିବା ଥଳେ ଆଉ କିଏ ତାର ଛୋଟ ଛୋଟ ସେ ପାଦ ପାଉଁଜିରେ ନାଚିବାକୁ ଆରମ୍ଭ କରିଥାଏ। ବର୍ତ୍ତମାନ ତ ସୋସିଆଲ ମିଡ଼ିଆର ଯୁଗ, ବିଭିନ୍ନ ପିଲାମାନେ ଟିଭି ବା ମୋବାଇଲରୁ ଦେଖି ଆପେ ଆପେ ବିନା ଗୁରୁରେ ଯେମିତି ଏକଲବ୍ୟ ଜଣେ ବୀର ଯୋଦ୍ଧା ଭାବରେ ପରିଚିତ ହୋଇପାରିଥିଲା, ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଦେଖାଯାଉଛି ଅତି କୁନି କୁନି ଛୋଟ ଛୋଟ ପିଲାମାନେ ଏ ଟିଭି ଆଉ ମୋବାଇଲ ଦେଖି ଯେଉଁଭଳି ଭାବରେ ନୃତ୍ୟ ମାନେ ପରିବେଷଣ କରୁଛନ୍ତି, ଆମେ ପିତାମାତା ହିସାବରେ ମଧ୍ୟ ଅଭିଭୂତ ହୋଇଯାଉଛୁ ଯେ ମୋ ପିଲା ବିନା ଗୁରୁରେ କେମିତି ଶିଖୁଛି। ଯଦି ଏଭଳି ସ୍ତରରେ ଗୋଟେ ବିଦ୍ୟାଳୟ ସୃଷ୍ଟି କରାଯାଇଛି, ମୁଁ ଆଶା ରଖିବି, ମୁଁ ନିଶ୍ଚିତ ଦୀପା ଭଉଣୀକୁ ମୋର ନିବେଦନ ରଖିବି, ସେ ସେଇଭଳି ପିଲାମାନଙ୍କୁ ବିଭିନ୍ନ ପରିବାର ମଧ୍ୟରୁ ଯାଇ ଚୟନ କରି ଏଇ ବିଦ୍ୟାଳୟରେ ଯଦି ଅଧ୍ୟୟନ କରିପାରନ୍ତା, ତେବେ ସେ ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ନୃତ୍ୟାଙ୍ଗନା ଭାବେ ପରିଚିତ ହୋଇପାରିବେ। ଆଉ ବିଶେଷ କରି ଆମ ଓଡ଼ିଶା ବା ଆମର ଓଡ଼ିଶାର ନୃତ୍ୟ ଯେଉଁ ଓଡ଼ିଶୀ ରହିଛି, ପାରମ୍ପରିକ ନୃତ୍ୟ ସହିତ ବର୍ତ୍ତମାନ ତ ମଡ଼ର୍ଣ୍ଣ ନୃତ୍ୟ ମଧ୍ୟ ରହୁଛି। ମଡ଼ର୍ଣ୍ଣ ନୃତ୍ୟକୁ ଯେ ପ୍ରାଧାନ୍ୟ ଦେବା ସହିତ ସେ ଆମର ପାରମ୍ପରିକ ନୃତ୍ୟ ମଧ୍ୟ ଏ ବିଦ୍ୟାଳୟରେ ପରିବେଷଣ କରୁ, ଯାହା ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆର ଐତିହ୍ୟ ପରମ୍ପରାକୁ ଆଗକୁ ନେଇପାରିବ।
ଏ ପରିଚୟ ଦେଲେ ଆପଣଙ୍କର?
ଅନୁପମା ସେଠୀ, ଆମ୍ ଆଦମୀ ପାର୍ଟି, ଜଗତସିଂହପୁର।
କ'ଣ କହିବେ, ଏଇ ଯେଉଁ ଖୁସବୁ ଡ୍ୟାନ୍ସ ଏକାଡେମୀ ହେଇଛି, ଆପଣ ଗେଷ୍ଟ ହେଇ ଆସିଛନ୍ତି, ଆଉ କ'ଣ ରହିଛି ଏଇ ଅନୁଷ୍ଠାନକୁ ନେଇକରି ଆପଣଙ୍କର ଆଭିମୁଖ୍ୟ କୁହନ୍ତୁ।
ବେସିକାଲି ଆମେ ଜାଣିଛେ ଓଡ଼ିଶା ସଂସ୍କୃତିର ରାଜ୍ୟ। ତେଣୁ ଆମେ ଯେତେବେଳେ ଆମର ସଂସ୍କୃତିର କଥା କହୁଛେ, ସାରା ଭାରତବର୍ଷରେ, ସାରା ବିଶ୍ୱରେ ଯଦି ଆମ ଓଡ଼ିଶା ପରିଚିତ, ଓଡ଼ିଶୀ ଡ୍ୟାନ୍ସ। ତେଣୁ ନୃତ୍ୟ ପାଇଁ ଯେତେବେଳେ ଆମ ରାଜ୍ୟ ସାରା ଭାରତବର୍ଷରେ ପରିଚିତ, ସେଇ ନୃତ୍ୟକୁ ନେଇ ଆମର ସାନ ଭଉଣୀ ଦୀପା ଯେତେବେଳେ ଖୁସବୁ ଡ୍ୟାନ୍ସ ଏକାଡେମୀ ଷ୍ଟାର୍ଟ କରିଛନ୍ତି ରାହାମା ତାଳପଡ଼ା ଅଞ୍ଚଳରେ, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣିଦେବେ। ସେ ଯାହା ବି କରିଛନ୍ତି, ଆମେ ତାଙ୍କ ବିଷୟରେ ଜାଣିଲା ପରେ ବହୁତ ଖୁସି ଲାଗିଲା କି ଏତେ ବଡ଼ ଗୋଟେ ଅନୁଷ୍ଠାନ ସେ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଏ ଅଞ୍ଚଳରେ ନୃତ୍ୟ ଏକାଡେମୀ ବା ଯେଉଁ ଡ୍ୟାନ୍ସ ଏକାଡେମୀ, ଖୁସବୁ ଡ୍ୟାନ୍ସ ଏକାଡେମୀ ଷ୍ଟାର୍ଟ କରିଛନ୍ତି। ଆଜି ତାଙ୍କର ଉଦ୍ଘାଟନୀ ଉତ୍ସବ ଥିଲା। ସେଥିରେ ବହୁତ ମାନ୍ୟଗଣ୍ୟ ଏବଂ ଜ୍ଞାନୀଗୁଣୀ ବ୍ୟକ୍ତିମାନଙ୍କୁ ଡାକିଥିଲେ ଏବଂ ଏ ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁ ଭାଇ ଜଣକ ତାଙ୍କୁ ଆଗକୁ ବଢ଼ିବା ପାଇଁ ସହଯୋଗ କରୁଛନ୍ତି ଏବଂ ଯେଉଁ ବାପା ମା ଦୁଇ ଜଣ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଜଣେ ଝିଅକୁ ଆଗକୁ ବଢ଼ିବା ପାଇଁ ଏ ସମାଜରେ ଯେତେବେଳେ ବାଧକ ସୃଷ୍ଟି କରାଯାଉଛି, ସେ ସମୟରେ ଜଣେ ଭାଇ ଏବଂ ବାପା ମା ବାହାରିଛନ୍ତି ଏବଂ ତାଙ୍କର ଇଚ୍ଛା ସ୍ୱପ୍ନକୁ ସାକାର କରୁଛନ୍ତି ଏବଂ ସେ ଆମ ଅଞ୍ଚଳ ପାଇଁ ଖୁସି ଆଣିଦେବେ ଏବଂ ଯେଉଁ ପରମ୍ପରା ସଂସ୍କୃତିର ନାଁ ନେଇକିରି ଏବଂ ଯେଉଁ ଡ୍ୟାନ୍ସକୁ ସେ ଆରମ୍ଭ କରୁଛନ୍ତି ଏଠି ଡ୍ୟାନ୍ସ ଏକାଡେମୀ, ନିଶ୍ଚିତ ଭାବରେ ତାହା ସଫଳ ହେଉ ବୋଲି ଆମେ କାମନା କରୁଛୁ।
ମୁଁ ଏକ କୋରିଓଗ୍ରାଫର ଆଉ ମୁଁ ଏ ଅଞ୍ଚଳ, ତାଳପଡ଼ା ଅଞ୍ଚଳରେ ମୁଁ ଡ୍ରାମା ସିଙ୍ଗର। ଆଉ ମୁଁ ବହୁତ କଷ୍ଟ କରିକି ସ୍କୁଲଟାକୁ ଓପନିଂ କରିଛି। ଆଉ ବଡ଼ ଭାଇଙ୍କ ଦ୍ୱାରା, ବଡ଼ ସାନ ବଡ଼ ଭାଇ ଅଛନ୍ତି ମୋ ପାଖରେ, ବଡ଼ ଭାଇଙ୍କୁ ନେଇକି ଆମେ କାମ ଚଳେଇଛୁ। ମୋର ବି ଏତେ କ୍ଲାସ୍ କରିବାରେ ଖୁସି ନଥିଲା, ତ ବଡ଼ ଭାଇ ମୋତେ ସାହସ ଦେବାରୁ ମୁଁ କ୍ଲାସ୍ଟାକୁ ଆଗକୁ ବଢ଼େଇଛି। ଆଉ ଛୋଟ ଭାଇ ଭଉଣୀମାନଙ୍କୁ ନେଇକି କ୍ଲାସ୍ କରିବାକୁ ଯାଉଛି। ଆଉ ଏତିକି ଶେଷ କରୁଛି। ଧନ୍ୟବାଦ।